ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଦକ୍ଷିଣ ବାଲିଆପାଳର ପ୍ରସ୍ତାବିତ ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟକୁ ବିରୋଧ କରି ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନାଶୂଳ ଗ୍ରାମର ମହାଦେବ ମନ୍ଦିର ସମ୍ମୁଖରେ ରବିବାର ଅପରାହ୍ନରେ ଭିଟାମାଟି ସୁରକ୍ଷା କମିଟିର ସଭାପତି କମଳକାନ୍ତ ଜେନାଙ୍କ ସଭାପତିତ୍ୱରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଭିଟାମାଟି ସୁରକ୍ଷା ପାଇଁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଭିଟାମାଟି ସୁରକ୍ଷା କମିଟିର ସଦସ୍ୟମାନେ ଦକ୍ଷିଣ ବାଲିଆପାଳର 6 ପଞ୍ଚାୟତବାସୀଙ୍କୁ ଏକତ୍ରିତ କରି ସାମୂହିକ ଭାବରେ ବନ୍ଦର ଓ ପେଟ୍ରୋକେମିକାଲ ପ୍ଲାଣ୍ଟକୁ ବିରୋଧ କରିବା ପାଇଁ ପ୍ରତି ପଞ୍ଚାୟତରେ ସଭା କରି ଲୋକମାନଙ୍କୁ ଜାଗ୍ରତ କରାଉଥିବାର ଦେଖିବାକୁ ମିଳିଥିଲା। ଦକ୍ଷିଣ ବାଲିଆପାଳରେ 8ଟି ପଞ୍ଚାୟତର ଲୋକମାନେ ଧାନ, ପାନ, ନଡ଼ିଆ, କାଜୁ ଓ ମାଛ ଚାଷ କରି ବଞ୍ଚନ୍ତି। ଲୋକମାନେ ବିସ୍ଥାପିତ ହେଲେ ବଞ୍ଚିବେ କେମିତି? ଏଥିପାଇଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ମହିଳା ପୁରୁଷ ଉପସ୍ଥିତ ହୋଇ ଭିଟାମାଟିର ସୁରକ୍ଷା ପାଇଁ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶପଥ ନେଇଛନ୍ତି। ମାୟାଧର କୁହ୍ଲାରୀ, ମନ୍ମଥ ଗିରି, ବରେନ୍ଦ୍ର ଦଳାଇ, ରବୀନ୍ଦ୍ର ଜେନା, ଶିବଶଙ୍କର କର, ବାବାଜୀ ବେହୁରୀ, ଗୌତମ ପରିଡ଼ା ପ୍ରମୁଖ ସଭାରେ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ କରାଇଥିଲେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ମୋର ଦାବି ସରକାରଙ୍କ ପାଖରେ ଯେ ଦେଶରେ ଯେତେବେଳେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ସମସ୍ୟାର ଦେଖାଦେଉଛି, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ 2011 ଏବଂ 2013 ମସିହାରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଦେଶରେ ଆଉ ଉର୍ବର ବହୁ ଫସଲି ଅଞ୍ଚଳ, ଜମି ଏବଂ ଜଙ୍ଗଲକୁ ନଷ୍ଟ ନ କରିବା ପାଇଁ। ସେ କଥାକୁ ଖିଲାପ କରି ସରକାର ଯେଉଁଭଳି ଭାବେ ଏଭଳି ଏକ ଉର୍ବର ଶସ୍ୟ ଶ୍ୟାମଳା ବହୁ ଫସଲି ଅଞ୍ଚଳ, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ସପେଟା, ସଜନାର ଉର୍ବର ରତ୍ନଗର୍ଭା ମାଟିକୁ ଧ୍ୱଂସ କରୁଛନ୍ତି, ଜନକୀର୍ଣ୍ଣ ଅଞ୍ଚଳକୁ ଶିଳ୍ପାୟନ ପାଇଁ ଦେଉଛନ୍ତି, ଏହା ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ଦେଶର ଆଇନ ବିରୋଧୀ। ତେଣୁ ସରକାର କମ୍ପାନୀ ମାୟାରେ ନ ପଡ଼ି ବିଜୁବାବୁ ଲଢ଼ି ରକ୍ଷା କରିଥିବା ଏ ମାଟିକୁ, ପ୍ରତିରକ୍ଷା ଘାଟି ବିରୁଦ୍ଧରେ ଆମେ ଲଢ଼ିଥିଲୁ, ଦେଶରକ୍ଷା ଘାଟି ବିରୁଦ୍ଧରେ ଲଢ଼ିଥିଲୁ 1985ରୁ 90। ଆଜି ବି ଆମେ କହୁଛୁ, ସରକାରଙ୍କୁ ଚେତାବନୀ ଦେଉଛୁ, ଏ ପ୍ରକାର ଏକ ଶସ୍ୟ ଶ୍ୟାମଳା ଜନାକୀର୍ଣ୍ଣ ଅଞ୍ଚଳକୁ ଉଜାଡ଼ି ପ୍ରକୃତି ପରିବେଶକୁ ଧ୍ୱଂସ କରି ମାରାତ୍ମକ କେମିକାଲ ଶିଳ୍ପାୟନ ବିନାଶକାରୀ ବନ୍ଦରରୁ ଓହରି ଯାଆନ୍ତୁ, ନହେଲେ ଏ ଆନ୍ଦୋଳନ ଅତି ଦୁର୍ବାର ଆନ୍ଦୋଳନ ହେବ। 35 ବର୍ଷ ତଳ ଐତିହାସିକ ବାଲିଆପାଳ ଜନ ଆନ୍ଦୋଳନ ପୁନରାବୃତ୍ତି ହେବ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ସରକାର ଏ ପ୍ରକାର ମନୋଭାବ, ଏ ପ୍ରକାର ନିଷ୍ପତ୍ତି ବଦଳାନ୍ତୁ ଏବଂ ବାଲିଆପାଳର ଲକ୍ଷାଧିକ ଲୋକଙ୍କ ମୁହଁରେ ହସ ଫୁଟାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି, ସିଏ ତାଙ୍କ ବାପାଙ୍କ କାର୍ଯ୍ୟ ଆଉ ସ୍ୱପ୍ନକୁ ସମ୍ମାନ ଦେଇ ତାଙ୍କ ବାପା ଲଢ଼ିକି ରଖିଥିବା ମାଟିକୁ ରକ୍ଷା କରନ୍ତୁ, ଏଠୁ ପ୍ରକଳ୍ପ ଏବଂ ବନ୍ଦର ହଟାନ୍ତୁ।
ସରକାରଙ୍କର ଯେଉଁ ଜନମାରଣ ନୀତି ରହିଛି ଏବଂ ଯେଉଁ କୁତ୍ସିତ ଚିନ୍ତାଧାରା ରହିଛି, ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ଏ ବନ୍ଦରକୁ ଯେଉଁ ଆପଣଙ୍କର କୀର୍ତ୍ତିନିଆ ରହିଛି, କୀର୍ତ୍ତିନିଆରେ କରନ୍ତୁ, ସ୍ଥାନାନ୍ତରିତ କରନ୍ତୁ। ଏଠି ଯେଉଁ ନିରୀହ ସରଳ ଜୀବନଯାପନ କରୁଥିବା ଅନେକ ଲୋକ, ସମୁଦ୍ର ଉପରେ ନିର୍ଭର କରି ଚଳୁଥିବା ପାନ, ଧାନ, ମୀନ ସମସ୍ତ କଥାକୁ ଏଠି ଅନୁସୂଚିତ କରି ଚଳୁଥିବା ଲୋକମାନଙ୍କୁ ଏଠି ବିସ୍ଥାପିତ ନ କରନ୍ତୁ। ଏହା ଆମର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ। ତେଣୁ ଆମେ ବିଜୁବାବୁ ଯେଉଁ କଥା କହିଥିଲେ 1985 ମସିହାରେ, ଇଏ ହେଉଛି ରତ୍ନଗର୍ଭା ମାଟି, ଏ ମାଟିକୁ କୌଣସି ପ୍ରକାର ଏଠି ଶିଳ୍ପାୟନ କରାଯାଇପାରିବ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ ଆପଣଙ୍କ ଜରିଆରେ, ଏଠି ଲୋକମାନଙ୍କୁ ବିସ୍ଥାପିତ କରନ୍ତୁ ନାହିଁ ଏବଂ ଏ ବନ୍ଦର ପେଟ୍ରୋକେମିକାଲକୁ ବନ୍ଦ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।